ସୁଭାଷ ବୋଷ ଛକରୁ ପେଣ୍ଠକଟା ଓ ଭୂଦାନ ଛକ ଯାଏ ହେବ ରାସ୍ତାର ସମ୍ପ୍ରସାରଣ। ଖୁବ୍ ଶୀଘ୍ର ଆରମ୍ଭ ହେବ ଉଚ୍ଛେଦ ପ୍ରକ୍ରିୟା। ରାସ୍ତାର ପଶ୍ଚିମ ପୂର୍ବ ଦିଗରେ 15 ଫୁଟ ଏବଂ ଉତ୍ତର ଦକ୍ଷିଣ ଦିଗରେ 12 ଫୁଟ ଜବରଦଖଲ ହେବ ଉଚ୍ଛେଦ। ବିସ୍ଥାପିତ କ୍ଷୁଦ୍ର ବ୍ୟବସାୟୀଙ୍କୁ ଆର୍ଥିକ ସହାୟତା ଦେବାକୁ ଦାବି। ଚିନ୍ତାରେ ନବରଙ୍ଗପୁରର ମକା ଚାଷୀ। ବିକ୍ରି ପାଇଁ ବଜାର ବ୍ୟବସ୍ଥା ନାହିଁ। ଦଲାଲ ଏବଂ ଗାଁ ସାହୁକାରକୁ ଶାଗ ମାଛ ଦରରେ ବିକ୍ରି କରୁଛନ୍ତି ଚାଷୀ। କେବେ ଖୋଲିବ ମଣ୍ଡି, ଚିନ୍ତାରେ ଚାଷୀ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କିଡନୀ ଜନିତ ସମସ୍ୟାରେ ଘାଣ୍ଟି ହେଉଛନ୍ତି ଭୁବନର ତ୍ରିଲୋଚନ ସାହୁ। ସରକାରୀ ସହାୟତାକୁ ଅପେକ୍ଷା, ପ୍ରଶାସନ ହସ୍ତକ୍ଷେପ କରିବାକୁ ଦାବି। ଏବଂ ବର୍ଷାରେ ଭିଜିବ ଦକ୍ଷିଣ ଓଡ଼ିଶା। ବଙ୍ଗୋପସାଗରରେ ଘନୀଭୂତ ହେଲା ଗଭୀର ଅବପାତ। ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେବା ସମ୍ଭାବନା। 10 ଓ 11 ତାରିଖରେ ଦକ୍ଷିଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ବର୍ଷା ସମ୍ଭାବନା।